କହିବା ଯେଉଁଠି କପା ଚାଷକୁ ନେଇ ଅନେକ ସମସ୍ୟା ଦେଖାଇଥିଲା, ବର୍ତ୍ତମାନ ସେଠି ମକା ଚାଷକୁ ନେଇ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଅର୍ଥାତ୍ ଜିଲ୍ଲାରେ ଚଳିତ ବର୍ଷ ଧାନ କପା ଭଳି ବମ୍ପର ମକା ଚାଷ ହୋଇଛି, କିନ୍ତୁ କୋମନା ବ୍ଲକର ଚାଷୀମାନେ ମକା ଚାଷକୁ ନେଇ ବେଶ ଖୁସି ବି ଥିଲେ। କିନ୍ତୁ ବଡ଼ କଥା ହେଉଛି ମକା ଅମଳର ସମୟ ଥିଲା ଏବଂ ଚାଷୀମାନେ ଖଳାରେ ମକା ତୋଳି ଗଦା ଗଦା କରି ରଖିଛନ୍ତି ଏବଂ 10,000 ହେକ୍ଟର ଜମିରେ ମକା ଚାଷ ହୋଇଛି ଏବଂ ବିକ୍ରି କରିବା ପାଇଁ ବର୍ତ୍ତମାନ ସମସ୍ୟା ଉପୁଜୁଛି। ଚାଷୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି କୃଷି ବିଭାଗ ସବୁଠାରେ ଯାଇ ପହଞ୍ଚିଲେଣି, କିନ୍ତୁ ବିକ୍ରି ପାଇଁ ଯେଉଁଭଳି ଭାବରେ ଆବଶ୍ୟକତା ରହୁଛି, ଯେଉଁ କୁହାଯାଉଛି କି ଯେଉଁଭଳି ଭାବ ବିନିମୟର କଥା କୁହନ୍ତୁ ଏବଂ କାହିଁକି ଖଳାରେ ପଡ଼ି ରହିଛି, କାହିଁକି ବିକ୍ରି ହୋଇପାରୁନି, କୋଉଠି ଅସୁବିଧା ରହୁଛି, କୃଷି ବିଭାଗ କୋଉଠି ଅବହେଳା କରିଦେଉଛି, ଅଣଦେଖା କରୁଛି, ସେ ସବୁ ଦିଗରେ ଅଧିକ ଆଲୋଚନା କରିବା। ଆମ ସହିତ ବିଜୟ ସହିସ ଅଛନ୍ତି। ବିଜୟ, ଏଇ ଯୋଉ ମକା ଚାଷ ବମ୍ପର ହୋଇଛି, କପା ଚାଷ ଭଳି ଧାନ ଚାଷ ଭଳି, କିନ୍ତୁ ବଡ କଥା ହେଉଛି ସେଇ ସମାନ ଅଭିଯୋଗ ଯେ ବିକ୍ରି ହେଇପାରୁନି, ଖଳାରେ ପଡି ରହୁଛି, କୋଉଠି ଅସୁବିଧା ରହୁଛି?
ନୂଆପଡ଼ା ଜିଲ୍ଲାରେ ଏଥର ବମ୍ପର ମକା ଚାଷ ହୋଇଛି। ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ମକା ଚାଷ ହୋଇଛି, କିନ୍ତୁ ନୂଆପଡ଼ା ବ୍ଲକର କୋମନା ବ୍ଲକରେ କହିବି, ତାପରେ ସିନାପାଲି ବ୍ଲକରେ ବମ୍ପର ମକା ହେଇଛି। ସେଇ ଯୋଉ ବ୍ଲକର ଚାଷୀମାନେ ଏଇ ଯୋଉ ରାସ୍ତା ଦି କଡ଼ରେ ଏଇ ମକା ଅମଲ କରିଛନ୍ତି, ଅମଲ କରି ଧାନ ଏଇ ଯୋଉ ଖୋଲା ବୋଲି ତାଙ୍କର ମକାରେ ମଧ୍ୟ ସେଠି ରଖିକି ଗଦା କରି ରଖୁଛନ୍ତି, ମକାରେ ବସ୍ତା ମଧ୍ୟ ଭରିକି ରଖାହେଇଛି। କିନ୍ତୁ ଏଠାରେ ସବୁଠୁ ଦୁଃଖର କଥା, ଏ ଯୋଉ ମକା ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ନାହିଁ। ନୂଆପଡ଼ା ଜିଲ୍ଲାରେ ମକା ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଶାଗ ମାଛ ଦରରେ, କମ ଦରରେ, ସରକାରୀ ଯୋଉ ଦର ରହିଛି ସେ 1962 ଟଙ୍କା ଯୋଉ ଅଛି ସରକାରୀ ଦର, ତାଠାରୁ 1000ରୁ 1100 ଟଙ୍କାରେ ଚାଷୀମାନେ ମକା ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଇଛନ୍ତି। ଏଇ ଯୋଉ ମଣ୍ଡି ଖୋଲିବା ପାଇଁ ଏଇ ଯୋଉ କୋମନା ବ୍ଲକ ମାନିଗାର ଚାଷୀମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ଭାବରେ ଜଣେଇଥିଲେ। ଏଥର ମଣ୍ଡି ଖୋଲିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା। RMCS ଯୋଉ ବିଭାଗ ଅଛି, ନିୟନ୍ତ୍ରଣ ବଜାର କମିଟି ତରଫରୁ ଚାଷୀମାନଙ୍କୁ ଅଖା ମଧ୍ୟ ଦିଆହେଇଥିଲା, ଜରି ମଧ୍ୟ ଦିଆହେଇଥିଲା, ଏଥର ମଣ୍ଡି ଖୋଲା ହେବ ବୋଲି। ଚାଷୀମାନେ ଭାରି ଖୁସି ହେଇଥିଲେ ଏଥର ସରକାରୀ ଦରରେ ମକା ବିକ୍ରି କରିବେ ବୋଲି, କିନ୍ତୁ ଏ ଯାଏ ମଣ୍ଡି ଖୋଲିନି, ଯଦ୍ୱାରା କି ଏ ଯୋଉ ସୀମାନ୍ତ ଛତିଶଗଡ଼, ନୂଆପଡ଼ା ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ସୀମାନ୍ତରେ ଚାଷୀମାନେ ମକା 1000ରୁ 1100 ଟଙ୍କା କମ ଦରରେ ମକା ବିକ୍ରି କରି କ୍ଷତିରେ ସହୁଛନ୍ତି। ସେଇଭଳି ସିନାପାଲି ବ୍ଲକର ହଳଦୀଖୋଲ, ସର୍ଦ୍ଧାପୁର, ଯୋଉ ନଙ୍ଗଲବୋର୍ଡ ପ୍ରଭୃତି ଗାଁରେ ମକା ବମ୍ପର ମାତ୍ରାରେ ହେଇଛି। ଚାଷୀମାନେ ମକା ଅମଲ କରିଛନ୍ତି, ଖଲାରେ ରଖିଛନ୍ତି। କିଛି ଚାଷୀ ଅଖାରେ ମଧ୍ୟ ଭରିକି ତାଙ୍କ ଘର ସମ୍ମୁଖରେ ଶହ ଶହ କୁଇଣ୍ଟାଲ ମକା ରଖୁଛନ୍ତି। ହେଲେ ମକା ପାଇଁ ଏବେ ବିକ୍ରିର ବ୍ୟବସ୍ଥା ନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ଏ ଅନେକ ଚାଷୀମାନେ ଏ ଯୋଉ ମକା ବିକ୍ରି ନାଁରେ ଠକେଇ ମଧ୍ୟ ହେଉଛନ୍ତି। କିଛି ଚାଷୀ ସିନାପାଲି ବ୍ଲକର ଅନଲାଇନ ପେମେଣ୍ଟ ହେବ ବୋଲି ରାୟଗଡ଼ାର କିଛି ବ୍ୟବସାୟୀ ତଥା ନବରଙ୍ଗପୁର ବ୍ୟବସାୟୀମାନଙ୍କୁ ମଧ୍ୟ ମକା ବିକ୍ରି ପାଇଁ ମକା ମଧ୍ୟ ଦେଇଥିଲେ ଧାର ଆକାରରେ, କିନ୍ତୁ ଅନଲାଇନ ପେମେଣ୍ଟ ହେବ ବୋଲି ସେମାନେ କହିଛନ୍ତି, କିନ୍ତୁ ଏ ଯାଏଁ ଅନଲାଇନ ପେମେଣ୍ଟ ହେଉନାହିଁ, ଠକେଇର ଶିକାର ମଧ୍ୟ ହେଉଛନ୍ତି। ଏଭଳି ଭାବରେ ନୂଆପଡ଼ା ଜିଲ୍ଲାରେ ମକାର ଚାଷୀମାନେ ଅମଲ କରୁଛନ୍ତି, ମକା ପ୍ରତି ଆକୃଷ୍ଟ ହେଉଛନ୍ତି, ଚାଷ ମଧ୍ୟ ଭଲ ଅଛି। ମକାର ଯୋଉ କିସମ ମାନେ ଏଠିକାର ଭଲ ଉତ୍କୃଷ୍ଟ ମାନର ମକା ହଉଛି, ଯୋଉଟାକି ଚାହିଦା ରହୁଛି, କିନ୍ତୁ ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଅତ୍ୟଧିକ ଯୋଉ କ୍ଷତିରେ ସହୁଛନ୍ତି, ଆଉ କିଛି ମାତ୍ରାରେ ଠକେଇର ମଧ୍ୟ ଶିକାର ହେଉଛନ୍ତି। ସ୍ୱାତି,
ଯାହା ଆପଣ କହୁଛନ୍ତି ଏନେଇ କୃଷି ବିଭାଗ, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ସେଠାକାର ଲୋକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା ହୋଇପାରୁନି। ଦୁର୍ଭାଗ୍ୟର କଥା ଆମେ କହିପାରିବା ବିଜୟ, କାରଣ ଧାନ ଥିଲା ଏବଂ କପା, ବର୍ତ୍ତମାନ ମକା, ଏସବୁକୁ ନେଇ ଯଦି ଚାଷୀମାନେ ସବୁ ସମୟରେ ସମସ୍ୟା ଭୋଗିବେ ତାହେଲେ ସେମାନେ କିଭଳି ସେଗୁଡ଼ିକ ବିକ୍ରି କରିବେ, କିଭଳି ସେମାନେ ପରିବାର ପ୍ରତିପୋଷଣ କରିବେ, ତାହା ମଧ୍ୟ ଗୋଟେ ବଡ଼ କଥା। ଏନେଇ ସେମାନେ ଯେତେବେଳେ ବିଭାଗକୁ ଜଣାଇଥିଲେ ସେମାନେ କଣ କହିଲେ?
ମାନିଗା, କୋମନା ବ୍ଲକ, ଜଟଗଡ଼, ତରବୋଡ଼ର ଚାଷୀମାନେ ଶହ ଶହ ସଂଖ୍ୟାରେ ଯାଇଥିଲେ ଆଉ ଜିଲ୍ଲାପାଳଙ୍କୁ ଲିଖିତ ମଧ୍ୟ ଦେଇଛନ୍ତି, ଆଉ କୃଷି ଅଧିକାରୀ ଯୋଉ DDA ଅଛନ୍ତି ତାଙ୍କୁ ଲିଖିତ ଜଣେଇଛନ୍ତି। ଏମାନେ କହୁଛନ୍ତି ନାଇଁ, ଆମେ ଉପରସ୍ଥ ବିଭାଗରୁ ଜଣେଇଛୁ, ଉପରସ୍ଥ କର୍ମଚାରୀଙ୍କୁ ମଧ୍ୟ ଜଣେଇଛୁ, ଅତି ଶୀଘ୍ର ମଣ୍ଡିର ବ୍ୟବସ୍ଥା କରାଯିବ ଆଉ ଚାଷୀମାନେ ତାଙ୍କର ମକାକୁ ସେମାନେ ସିଧା ମଣ୍ଡିରେ ବିକ୍ରି କରିବେ ବୋଲି କେବଳ କହୁଛନ୍ତି। ହେଲେ ଏବେ ମଣ୍ଡିର ଅଧାରୁ ଅଧିକ ଚାଷୀମାନେ ମକା ବିକ୍ରି କରିସାରିଲେଣି। ବର୍ତ୍ତମାନ ମକା ମାନେ ଚାଷୀମାନଙ୍କ କମ ରହିବାରେ ଲାଗିଛି। ତେଣୁକରି ଯଦି ଠିକ ସମୟରେ ମଣ୍ଡି ଯଦି ଖୋଲିଥାନ୍ତା ତାହେଲେ ଚାଷୀମାନେ ସରକାରୀ ଦରରେ ମକା ବିକ୍ରି କରିଛନ୍ତି। ଏବେ ମଧ୍ୟ ଅଧିକ ଚାଷୀମାନେ କୋମନା, ମାନିଗୁଡ଼ା, ସିନାପାଲି ବ୍ଲକରେ ଚାଷୀମାନେ ଏବେ ବି ମକା ବିକ୍ରି କରିପାରୁନାହାନ୍ତି। ଯଦି ମକା ପାଇଁ ମଣ୍ଡିର ଯଦି ବ୍ୟବସ୍ଥା ହୁଏ, ତାହେଲେ ଚାଷୀମାନେ ନିହାତି ଭାବରେ ସରକାରୀ ଦରରେ ବିକ୍ରି କରି ଲାଭବାନ ହେଇପାରିବେ।
ତ ବିଜୟ, ଆମେ କହିପାରିବା ଚାଷ ପାଇଁ ଉତ୍କୃଷ୍ଟ ଜମି ରହିଛି ଓଡିଶାରେ, କିନ୍ତୁ ଯେଉଁଭଳି ଭାବରେ ପ୍ରତିବର୍ଷ ଆମେ ସମସ୍ୟା ଭୋଗୁଛେ ଚାଷୀମାନଙ୍କର, ଯଦି ଦେଖୁଛେ ବାସ୍ତବିକ ସମସ୍ୟା ଅନେକ କିଛି ରହୁଛି, ମଣ୍ଡି ବ୍ୟବସ୍ଥାଠୁ ଆରମ୍ଭ କରି ମିଲର ମାନଙ୍କର ମନମାନି ଅନେକ କିଛି ସମସ୍ୟା ରହୁଛି, ଯାହା ଉପରେ ହୁଏତ ଯୋଗାଣ ବିଭାଗ, କୃଷି ବିଭାଗ ଏସବୁ ଗୁରୁତ୍ୱ ଦେବା ଦରକାର।